ନାବାଳିକାକୁ ସାମୂହିକ ବଳାତ୍କାର ଘଟଣାରେ 4 ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ରାୟଗଡ଼ା ଓ କୋରାପୁଟ ଜିଲ୍ଲା ସୀମା ଲକ୍ଷ୍ମୀପୁର ବ୍ଲକ ବିରିଗୁଡ଼ା ଗାଁରେ ଏକ ଅଭାବନୀୟ ଓ ଅତି ନିନ୍ଦନୀୟ ଏବଂ ଗ୍ୟାଙ୍ଗ ରେପ୍ ଭଳି ଘୃଣିତ ଘଟଣାଟି ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଗାଁରେ ଏକ ନାଟକ ଚାଲୁଥିବା ସମୟରେ ଗ୍ୟାଙ୍ଗ ରେପ୍ ସିନେମା ଷ୍ଟାଇଲରେ ଅମାନୁଷିକ ଭାବେ ଏକ ନାବାଳିକା ଝିଅ ସହ ଦୁଷ୍କର୍ମ କରାଯାଇଛି। ଏସ୍ପି ନିଜେ ବିରିଗୁଡ଼ା ଗାଁରେ ପହଞ୍ଚି ତଦନ୍ତ କରି ଘଟଣାରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଗିରଫ କରି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ସୂଚନା ଦେଇଛନ୍ତି। କୋରାପୁଟ ଏସ୍ପି ବିରିଗୁଡ଼ା ଗାଁରେ ଗ୍ୟାଙ୍ଗ ରେପ୍ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଲକ୍ଷ୍ମୀପୁର ଡାକ୍ତରଖାନାରେ 4 ଜଣଙ୍କର ଡାକ୍ତରୀ ମାଇନା କରାଯାଇଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ବିରିଗୁଡ଼ା ଗାଁରେ ଚାଲିଥିବା ବୁଢ଼ୀ ଠାକୁରାଣୀ ଯାତ୍ରା ଅବସରରେ ଗାଁରେ ପୌରାଣିକ ନାଟକ ମଞ୍ଚସ୍ଥ କରାଯାଇଥିଲା। ନାଟକ ଦେଖିବା ସକାଶେ ଆଖପାଖ ଗାଁର ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ବିଳମ୍ବିତ ରାତ୍ରିରେ ନାଟକ ଚାଲିଥିବା ବେଳେ ପରଡ଼ିଗୁଡ଼ା ଗାଁର ଜଣେ ନାବାଳିକା ଝିଅ ନିଜ ସାଙ୍ଗ ସହ ନାଟକ ମଞ୍ଚସ୍ଥ ହୋଇଥିବା ସ୍ଥାନରୁ ଅଳ୍ପ ଦୂରରେ ଯାଇ କଥା ହେଉଥିଲା। ନାବାଳିକା ଝିଅ କଥା ହେଉଥିବା ସମୟରେ 4 ଜଣ ଯୁବକ ସାଙ୍ଗକୁ ଅତର୍କିତ ଆକ୍ରମଣ କରି ଝିଅକୁ ପାହାଡ଼ ଉପରେ ନେଇ ଗଣଦୁଷ୍କର୍ମ କରାଯାଇଥିବା ଲକ୍ଷ୍ମୀପୁର ଥାନାରେ ଅଭିଯୋଗ ହୋଇଥିଲା। ତେବେ ଘଟଣାସ୍ଥଳରେ ଓ ନାଟକ ମଞ୍ଚସ୍ଥ ହୋଇଥିବା ସ୍ଥାନ ପରିଦର୍ଶନ କରିଛନ୍ତି କୋରାପୁଟ ଏସ୍ପି। ଅନ୍ୟପକ୍ଷରେ ନାବାଳିକାର ମଧ୍ୟ ଡାକ୍ତରୀ ମାଇନା କରାଯାଇଛି କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜରେ।
ଗତକାଲି ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ଗୋଟେ ଖବର ଆସିଲା କି ଜଣେ ଝିଅ ସାଙ୍ଗେ ଦୁଷ୍କର୍ମ କଥା ଆସିଲା। ଆମେ ସାଙ୍ଗେ ସାଙ୍ଗେ ମଲ୍ଟିପଲ ଟିମ୍ସ ଫର୍ମ କରିକେ ପୁଲିସ ମଲ୍ଟିପଲ ଟିମ୍ସ କାକରିଗୁବା ଥାନା, ଲକ୍ଷ୍ମୀପୁର ଥାନା और ନାରାୟଣପଟନା ଥାନା ପାଖରେ और एडिशनल एसपी ସବୁ ଯାଇକେ ଆମେ ଆକ୍ୟୁଜ ମାନେ ଯୋଉ ଥିଲେ ତାଙ୍କୁ ଧରିବା ପାଇଁ ଚେଷ୍ଟା କଲେ और ଆମେ 4 ଜଣ ଆକ୍ୟୁଜ କୁ ଧରିଛି ଏବେ और ଏବେ ତଦନ୍ତ ଚାଲିଛି और ଆମେ ସାଇଣ୍ଟିଫିକ ଇନଭେଷ୍ଟିଗେସନ ଏଟା ସବୁ ଜିନିଷକୁ ସହଯୋଗ ନିଆଯାଉଛି और ଆଜି 4ଟା ଆକ୍ୟୁଜ ଜେଲକୁ ଫରୱାର୍ଡ କରାଯିବ। ନାଇଁ, ସେଟା ଆମେ କହିପାରିବେନି, ସେଟା ଏବେ ତଦନ୍ତ ଚାଲିଛି, ସେଟା ଆମେ ଏବେ ରିଭିଲ କରିପାରିବେନି।
ସାର୍, କୋଉ ସ୍ଥିତିରେ ଏଇ ଘଟଣାଟା ଘଟିଛି ସାର୍? ଆଉ ବ୍ରିଫଲି ଟିକେ କୁହନ୍ତୁ, କଣ ହେଇଥିଲା ପ୍ରକୃତରେ ବିରିଗୁଡ଼ାରେ?
ସେଠି ଜଣେ ଯାତ୍ରା ଚାଲିଥିଲା ଗାଁରେ। ଯାତ୍ରାରେ ସେ ଝିଅ ଯୋଉ ଥିଲା ସେ ବୁଲିବା ପାଇଁ ଯାଇଥିଲା। ସେଠି ସେ ଯୋଉ ଆକ୍ୟୁଜ ମାନେ ଥିଲେ ସେଠି ସେମାନେ ବି ବୁଲିବା ପାଇଁ ଆସିଥିଲେ। ସେଠି ସେ ଅପରଚୁନିଟି ପାଇକେ ସେମିତି ସେ ଯୋଉ ଦୁଷ୍କର୍ମ ହେଇଛି ସେଟା ହେଇଛି।
ଆଚ୍ଛା, ଯାତ୍ରାରେ ଯୋଉ ଚାଲିଛି ସାର୍, ହଜାର ହଜାର ଲୋକଙ୍କ ଗହଳି ହେଇଥିଲା ରହୁଛି, ଆପଣ ପୋଲିସ ତରଫରୁ କଣ ବ୍ୟବସ୍ଥା ହେଇଥିଲା?
ସେଟା ଆମର ଗାଁ ଲେଭେଲରେ ଯାତ୍ରା ଥିଲା, ଗାଁ ଲେଭେଲରେ ପୁଲିସରେ ଆରେଞ୍ଜମେଣ୍ଟ କରାଯାଇଥିଲା, ଲେକିନ ସେ ଯୋଉ ସ୍ପଟ ଅଛି ସ୍ପଟ ଯାତ୍ରାରେ ଦୂରେ ଅଛି, ତ ସେଠି ଯୋଉ ସାଉଣ୍ଡ ବି ଥିଲା ସେଠାରୁ ଆମେ କିଛି ଜଣା ପଡ଼ିଲା ନାହିଁ।
ବର୍ତ୍ତମାନ କଣ ଆଗକୁ ଇନଭେଷ୍ଟିଗେସନ କଣ ରହୁଛି?
ଇନଭେଷ୍ଟିଗେସନ ଏବେ ତଦନ୍ତ ଚାଲିଛି। ଏବେ ଆପଣ ଜାଣିଛି ଯୋଉ ଆକ୍ୟୁଜ ମାନେ ଅଛି ତାଙ୍କୁ ତ ଆମେ ଧରି ଦେଇଛି और ଏବେ ଆମେ ସ୍ପିଡି ଜଷ୍ଟିସ କେମିତି ଦିଲାଇ ପାରିବେ ତା ଉପରେ ଆମର ପୁରା ଫୋକସ ଅଛି। ଚାର୍ଜସିଟ୍ ଆମେ ସାଙ୍ଗେ ସାଙ୍ଗେ ଯେତେ ବି ଶୀଘ୍ର ହେଇପାରିବେ ଆଉ ଭିକ୍ଟିମକୁ କମ୍ପେନସେସନ ଏଟା ସବୁ ଉପରେ ଆମର ପୁରା ଫୋକସ ଅଛି।
ସାର୍, କଣ ଲାଗିବ ସାର୍?
ଡାକ୍ତର, ଏଟା ସବୁ ଚାଲିଛି, ପ୍ରୋସେସ ଚାଲିଛି।
ସାର୍,
ଆକ୍ଟ ଏଟା ଆମର ଆପଣଙ୍କୁ କେସ୍ ରେଫରେନ୍ସ ଦିଆଯାଇଛି, ଆମର ଯୋଉ ବି ଗ୍ୟାଙ୍ଗ ରେପ୍ ସେକ୍ସନ ଅଛି ଆଉ ପକ୍ସୋ ଆକ୍ଟ ଅଛି।
କଣ ହେଇଛି ଘଟଣା?
ମୋ ନାଁ ଶ୍ୟାମ ମାଣ୍ଡିଙ୍ଗା, ମୁଁ ହେଉଛି ପରଡିଗୁଡ଼ା। ଆମର ଗାଁର ଝିଅକୁ ଗୋଟେ ରେପ୍ ହେଇଛି, ମାନେ ତାଙ୍କ ସାଙ୍ଗ ଝିଅ ସହିତ ଯାଇଥିଲା, ସାଇଡ୍ ଯାଇଥିଲେ। ତାପରେ ସେ 4 ଜଣ ସେ ଝିଅ ପିଲାକୁ ଇଏ ଟେକି ନେଇକରି ଏମିତି ଦୁଷ୍କର୍ମ କରିଛନ୍ତି। ଆମର ଆଦିବାସୀ ଝିଅମାନଙ୍କୁ ଏମିତି ଅବତ୍କାର କରାଯାଉଛି। ଆଗକୁ ଯଦି ଏମିତି ତାଙ୍କ ମାନଙ୍କୁ ଯଦି ଆଇନ ଅନୁଯାୟୀ ଯଦି ଦଣ୍ଡ ଦିଆ ନଯିବ, ଆଗକୁ ବହୁତ ଏମିତି ବଳାତ୍କାର କରାଯିବ ବୋଲିକରି ଅନୁମାନ ହେଉଛି। ଆଙ୍କୁ ମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ ଦିଆଯିବା ନିଶ୍ଚୟ ଆବଶ୍ୟକ।
ଆଚ୍ଛା, କୋଉଠି ଚାଲିଥିଲା, କଣ ହଉଛି?
ନାଟ ହେଉଥିଲା ବିରିଗୁଡ଼ା କଲୋନୀରେ। ସେ ଏଇଟା ଘଟିଛି ଶନିବାର ରାତିରେ। ଶନିବାର ରାତିରେ ଘଟିଛି। କାଲି ଏଫଆଇଆର ଦେବା ପାଇଁ ଆମେ ଆସିଥିଲୁ। କାଲି ଏଫଆଇଆର ଦିଆ ହେଇଛି। ସେ ଏଫଆଇଆର ଅନୁଯାୟୀ ସେ ଗ୍ରହଣଟା କରାଯାଉ ବୋଲିକରି ଆମେ ନିଶ୍ଚିତ ଗ୍ରହଣ କରୁଛୁ।
ବାବୁ, ତମର ନାଁ କି ନା?
ନରି ମାଣ୍ଡି।
ପୁରା ନାଁ କହ, ପାଟି କରି କହ।
ହଁ, ନରି ମାଣ୍ଡି।
କୋଉ ଗାଁ?
ପରଡିଗୁଡ଼ା।
ହଁ, କଣ ହେଇଛି ତମର?
ପରଡିଗୁଡ଼ା ଜଣ କହିଛି, ବିରିଗୁଡ଼ା କଲୋନୀରେ ଯାତ୍ରା ହଉଥିଲା। ଯାତ୍ରା ହଉଥିଲା, ତାପରେ ପିଲାମାନେ ସେ ଯାତ୍ରା ହଉଥିଲା, ନାଟକ ଗୋଟେ ହଉଥିଲା। ନାଟକ ଗୋଟେ ହଉଥିଲା। ତାପରେ ସେ ପିଲାମାନେ ସବୁ ଯିବେ ନା ନାଟ ଦେଖିବା ପାଇଁ, ସବୁ ପିଲାମାନେ ଗଲେ। ସମସ୍ତେ ପିଲାମାନେ ଯାଇକରି କଣ କଲା, ତାପରେ ନାଟ ଦେଖିଲେ, ପରିଶ୍ରମ କରିବା ପାଇଁ ଯାଇଥିଲେ। ସେ ପିଲାକୁ ମାରିକରି କଣ କଲେ କିଛି ନାହିଁ। ଆମେ କଣ ଦେଖିନୁ, ଜାଣିନୁ, ହେଲା ପରେ ଜାଣିନୁ କି ଦେଖିନୁ। ସେ ପିଲାକୁ ସକାଳେ କଲେ।
ସକାଳେ ଜଣା ପଡ଼ିଲା ଆମକୁ ଯେ ଖବର ଦେଲେ ଏମିତି ସେମିତି ପିଲା ହେଇଯାଇଛି।
କଣ ହେଇଛି?
କ'ଣ ହେଇଛି, ମାଡ଼ ମାରିକିରି ଏମିତି ସେମିତି ପିଲାକୁ ମାରିକରି 4 ଜଣ ପିଲାମାନେ ଏମିତି ହଇରାଣ କରିଛନ୍ତି।
ତମର ଝିଅକୁ?
ହଁ, ଆମର ଝିଅକୁ।
ତମେ କେବେ ଥାନାରେ କେବେ କହିଲ?
କାଲି।
କାଲି କହିଲ?
ହଁ।
4 ଜଣ ପିଲାକୁ ଆଣିଛନ୍ତି?
ହଁ, ଆଣିଛନ୍ତି।
ହେଲେ କଣ ଚାହୁଁଛ ତମେ?
ଆମେ ତାଙ୍କୁ କ'ଣ ଚାହୁଁଛୁ ଯେ ସେମାନଙ୍କୁ ପୁରା ଇଏ କରିବା ପାଇଁ, ହଁ।
ତମେ କଣ ଚାହୁଁଛ?
ଆମର ଝିଅକୁ ରେପ୍ କରୁଛନ୍ତି କି ଯାହା କରିଛନ୍ତି, ସେମାନଙ୍କୁ ସେମାନେ ଦଣ୍ଡ ଦିଆଯାଉ।
ହେଲେ ବର୍ତ୍ତମାନ ଝିଅର ଅବସ୍ଥା କେମିତି ଅଛି?
ଝିଅର ତ ବହୁତ ବହୁତ ଅବସ୍ଥା ଅଛି। ଏବେ ମେଡ଼ିକାଲ ଟ୍ରିଟମେଣ୍ଟ ହବ, ଯାହା ହବ ସେଟା ଏବେ ଏକା ଜଣା ପଡ଼ିବ।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।